ବିଜେଡିର ୬ ଘଣ୍ଟିଆ ସୋର ବନ୍ଦ। ବାଲେଶ୍ୱର ଜିଲ୍ଲା ଖଇରାକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାନଯିବା ପ୍ରତିବାଦରେ ବିଜେଡି ତରଫରୁ ୬ ଘଣ୍ଟିଆ ବନ୍ଦ। ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ସୋର କୁପାରୀ ରାସ୍ତାର ବ୍ଲକ ଛକ ନିକଟରେ ରାସ୍ତା ଅବରୋଧ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। 2024 ବିଜେଡି ପକ୍ଷରୁ ଏନ୍ଏସି ଘୋଷଣା କରିଥିଲେ। ଏହି ବନ୍ଦ ସକାଳ ୬ଟାରୁ 12ଟା ପର୍ଯ୍ୟନ୍ତ ଡାକରା ଦେଇଛି ବିଜୁ ଜନତା ଦଳ। ୩ ଘଣ୍ଟା ଧରି ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ ଯୋଗୁଁ ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା।
ସମସ୍ତେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କର ଦାବି ଯେ ଖଇରାରେ ଏନ୍ଏସି ହେଉ। ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ସୁବିଧା ଥିବାବେଳେ ଖଇରା ଏନ୍ଏସି କାହିଁକି ବାଦ ପଡ଼ୁଛି? ସେଥିପାଇଁ ଆମେ ସମସ୍ତେ ସଚେତନ ହେବା। ସମସ୍ତେ ଆମେ ଏଠି ଖଇରା ଏନ୍ଏସି ଦାବିରେ ସମସ୍ତେ ଆଜି ଯୋଗ ଦେଇଛୁ।
ଏନ୍ଏସି ହେଲେ ଲୋକଙ୍କର ଜୀବନ ଧାରଣର ମାନ ବଢ଼ିବ, ଯାତାୟାତର ସୁବିଧା ହେବ, ବ୍ୟବସାୟିକ ଉନ୍ନତି ହେବ। ତେଣୁ ଏନ୍ଏସି କାହିଁକି କରାଯାଏ, ପଞ୍ଚାୟତ କାହିଁକି କରାଯାଏ, ସବ୍ ଡିଭିଜନ କାହିଁକି କରାଯାଏ? ନ୍ୟାୟପାଳିକା, କାର୍ଯ୍ୟପାଳିକା ଏବଂ ପ୍ରଶାସନିକ କ୍ଷେତ୍ରରେ ସବୁ ପ୍ରକାର ସୁବିଧା ସୁଯୋଗକୁ ଲୋକମାନଙ୍କର ଦୁଆର ନିକଟରେ ପହଞ୍ଚାଇବା ପାଇଁ ଏଇଟା ହେଉଛି ଗୋଟେ ମାଧ୍ୟମ। ତେଣୁ ଆମେ ଚାହୁଁଛୁ ନିଶ୍ଚୟ ଖଇରାକୁ ସରକାର ଏନ୍ଏସି ଘୋଷଣା କରନ୍ତୁ।
ଇଏ ଖଇରାକୁ ଆମର ଲଢ଼େଇ ଜାରି ରହିବ। ୬ ଘଣ୍ଟିଆ ବନ୍ଦ ଡାକରା ଆଜି ଦିଆଯାଇଛି, ଏକ ଟୋକନ ବନ୍ଦ।